ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ ଭିନ୍ନ ପରମ୍ପରାର ଝଲକ। ନବରଙ୍ଗପୁର ବ୍ଲକ ତଟାହାଣ୍ଡି ଗାଁ ସୀମାନ୍ତ ମାଣ୍ଡା ଡଙ୍ଗରୀରେ ଥିବା ଝାଡ଼େଶ୍ୱର ଶୈବପୀଠରେ ପାଳନ କରାଯାଇଛି ଏହି ବାସି ଶିବରାତ୍ରି। ଅଞ୍ଚଳର ଏହି ଉତ୍ସବ ବେଶ୍ ଲୋକପ୍ରିୟ। ସବୁ ଅଞ୍ଚଳରେ ନିର୍ଦ୍ଦିଷ୍ଟ ତିଥିରେ ଶିବରାତ୍ରି ପାଳିତ ହେଉଥିବା ବେଳେ ଏଠାରେ ତା ପରଦିନ ଲୋକ ପାଳିଥାନ୍ତି ଜାଗର। ରାତି ବଦଳରେ ଦିନରେ ହୋଇଥାଏ ପୂଜା, ଜାଗର ଅନୁଷ୍ଠିତ ହୋଇଥାଏ।
ନବରଙ୍ଗପୁର ବ୍ଲକ ତଟାହାଣ୍ଡି ଗାଁ ସୀମାନ୍ତରେ ପର୍ବତମାଳା ମଧ୍ୟରେ ରହିଛି ମାଣ୍ଡା ଡଙ୍ଗରୀ ବା ପର୍ବତ। ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଝାଡ଼େଶ୍ୱର। ଏଠାରେ ବିଭିନ୍ନ ପରମ୍ପରା ଓ ରୀତିନୀତିରେ ପାଳିତ ହୋଇଥାଏ ବାସି ଶିବରାତ୍ରି। କୁହାଯାଏ, ଶିବଙ୍କ ଆଶୀର୍ବାଦରେ ଗାଁର ବିକ୍ରମ ମାଣ୍ଡା ନାମକ ଜଣେ ବ୍ୟକ୍ତି ରୋଗମୁକ୍ତ ହେବା ପରେ ପ୍ରଭୁଙ୍କ ମହିମା ପ୍ରଚାର ପାଇଁ ସ୍ଥାନୀୟ ଲୋକେ ମନ୍ଦିରଟିଏ ନିର୍ମାଣ କଲେ। ପରେ ବହୁ ମାନସିକଧାରୀ ରୋଗୀ ପ୍ରଭୁଙ୍କୁ ଆରାଧନା କରି ରୋଗମୁକ୍ତ ହେବା ସହ ବହୁ ଅପୁତ୍ରିକ ପୁତ୍ରଲାଭ କରିଥିବା ବିଶ୍ୱାସ ରହିଛି। ପର୍ବତମାଳା ମାଣ୍ଡା ଡଙ୍ଗରୀ ନାଁରେ ପରିଚିତ ହେଲା। ସେଠାରେ ଥିବା ସରୁ ଝରଣା ଅନବରତ ଜଳପୂର୍ଣ୍ଣ ରହିଥାଏ। ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ନିକଟସ୍ଥ ଶିବଶକ୍ତି ପୀଠରୁ ଶିବରାତ୍ରି ଦିନ ଆଜ୍ଞାମାଳ ବା ବେଲପତ୍ର ପାଦୁକା ଏକ ଗୁପ୍ତ ସୁଡ଼ଙ୍ଗ ଦେଇ ପରଦିନ ମାଣ୍ଡା ଡଙ୍ଗରୀରେ ପହଞ୍ଚେ। ଫଳରେ ଜାଗର ପରଦିନ ହିଁ ଏଠାରେ ବାସି ଶିବରାତ୍ରି ପାଳନ ପରମ୍ପରା ରହିଛି।
ପରମ୍ପରା ଚାଲିଛି ଆଜ୍ଞା। ବାସି ଶିବରାତ୍ର ହେଉଛି। ଶିବରାତ୍ରି ଦିନ ଉଜାଗର ରହିବୁ ଆମେ। ତାର ଆର ଦିନ ବାସି ଶିବରାତ୍ର ହେଉଛି। ବାସି ଶିବରାତ୍ରି ଦିନ ହଜାର ହଜାର ଲୋକ ଆସୁଛନ୍ତି। ପୂର୍ବପୁରୁଷ ଯାଇଥିଲା, ତାକୁ କୁଷ୍ଠ ରୋଗ ହେଇଯାଇଥିଲା। ପୂଜାରୀ ସ୍ୱପ୍ନ ହେଲା ଯେ ଅମୁକ ଦିଗରେ ପାଣି, ପୂର୍ବ ଦିଗକୁ ପାଣି ବହୁଛି, ଅମୁକ ଗଛ ଅଛି, ତାର ପାଖରେ ଲିଙ୍ଗ ଅଛି, ତାକୁ ପୂଜା କଲେ କୁଷ୍ଠ ରୋଗଟା ଛାଡ଼ିଯିବ ବୋଲିକିନି ସ୍ୱପ୍ନ ହେବାରୁ ଆସିଲେ, ଦେଖିଲା, ଦେଖିବାରୁ ମିଳିଲା। ମିଳିବାରୁ ସେଠି ଡାଲ ଚାପର କୁଡ଼ିଆ ବନ୍ଦ କରି ମହାପ୍ରଭୁ ପୂଜା କରି କୁଷ୍ଠ ରୋଗ ଛାଡ଼ିଗଲା।
ଶୈବପୀଠର ବିଶେଷତ୍ୱ ହେଲା, ଏଠାରେ ଦିନବେଳେ ଜାଗର ପାଳନ କରାଯାଏ। ହିଂସ୍ର ଜୀବଜନ୍ତୁଙ୍କ ଭୟ ଥିବାରୁ ବାସି ଶିବରାତ୍ରି ଦିନରେ ପାଳନ ପରେ ସନ୍ଧ୍ୟା ପୂର୍ବରୁ ପୀଠସ୍ଥଳ ସୁନସାନ ହୋଇଯାଏ। ଉତ୍ସବରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ମୁଁ ଛୋଟବେଳରୁ ଚଟାହାଣ୍ଡି ଆମର ମାଣ୍ଡାଡଙ୍ଗରୀ ମନ୍ଦିରକୁ ଆସେ। ଯେତେବେଳେ ରାସ୍ତାଘାଟ ନଥିଲା ବେଳେ ଆମେ ଚାଲିକି ସାଇକେଲରେ ମଧ୍ୟ ଆସିକି ମହାପ୍ରଭୁଙ୍କର ଦର୍ଶନ କରି ଯାଉ। ଏଠି ପୁରାପୁରି ବିଶ୍ୱାସ ଥାଏ, ପ୍ରଭୁ ଶିବଙ୍କର ପୁରା ପୁଣ୍ୟ ଲାଭ କରିବା ପାଇଁ ଲୋକ ବହୁତ ବିଶ୍ୱାସ କରି ଏଠି ଆସନ୍ତି। ଯାହା ମାଗନ୍ତି, ଏଠି ପୁରା ସମ୍ପୂର୍ଣ୍ଣ ମନସ୍କାମନା ପୂରଣ ହୁଏ। ମୋତେ ଆଜି 50 ବର୍ଷ ହେଲାଣି। ମୁଁ 15-14 ବର୍ଷ ପିଲାରୁ ମୁଁ ଏଠି ଆସେ। ସେତେବେଳେ ରାସ୍ତାଘାଟ ବି ନଥାଏ।
ଶିବରାତ୍ର ସବୁ ଜାଗାରେ ହୁଏ, କିନ୍ତୁ ଏଇଟା ଶିବରାତ୍ରର ପରଦିନ ବାସି ଦିନ ଏଠି ଶିବରାତ୍ର ଯାତ୍ରା ହୁଏ। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି ଏଠାରେ। ଆନ୍ଧ୍ରପ୍ରଦେଶରୁ ହଉ, ଛତିଶଗଡ଼ରୁ ହଉ, ନବରଙ୍ଗପୁର ହଉ, ଏ ପାଖ 50ଟା ଗାଁର ଲୋକ ଏଠି ଆସନ୍ତି। କାହିଁକି ଆସନ୍ତି ନା, ଏଠିର ଦେବାଦେବୀଙ୍କର ମନସ୍କାମନା ସେମାନେ ଆମର ଶୁଣନ୍ତି ଏବଂ ବହୁତ ବିଶ୍ୱାସ ଅଛି ଲୋକଙ୍କର ଏଇଠି।
ଏଇଟା ଆମ ସାରା ଓଡ଼ିଶାର ପ୍ରତ୍ୟେକ ଦିନ ଶିବରାତ୍ରି ଦିନ ପାଳନ କରାଯାଏ, ବଟ୍ ଏଠି ବାସି ପାଳନ କରାଯାଏ। ବହୁ ଲୋକଙ୍କଠାରୁ ମୁଁ ଶୁଣିଥିଲି, ଏଠି ଆସିକିରି ବି ଯାହା ବି ମାନସିକ କରନ୍ତି ସବୁକିଛି ପୂରଣ କରାଯାଏ। ମୁଁ ମଧ୍ୟ ମୋ ମାନସିକ ଧରି ଆସିଛି ଏବଂ ଏଠି ବହୁତ ପ୍ରଶାସନ ତରଫରୁ ବହୁତ ଭଲରେ ଦର୍ଶନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।